ସରିଯାଇଛି ଦୀପାବଳି ପର୍ବ। ଏହି ପର୍ବ କାହା ପାଇଁ ଆନନ୍ଦ, ଉଲ୍ଲାସ ଏବଂ ଭାଇଚାରାର ପର୍ବ ଥିଲା ତ ଆଉ କାହା ଜୀବନରେ ଆଣିଦେଇଥିଲା ଘମାଘୋଟ ଅନ୍ଧକାର। ତେବେ ଏହି ଦୀପାବଳିରେ ବାଣ ପାଇଁ ଘଟିଯାଇଛି ଅଘଟଣ। ଘଟଣାଟି ଘଟିଯାଇଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ସଦର ଥାନା ବାରଦା ଗାଁରେ ଘଟିଯାଇଛି ଏହି ଅଘଟଣ। ବାଣ ଫୁଟି ଚାଲିଗଲା ଜୀବନ। ବାଣ ଫୁଟାଇବା ସମୟରେ ଘଟିଛି ଏହି ଅଘଟଣ। ଦୁଇ ଜଣ ଗୁରୁତର, ଜଣେ ମୃତ। ମୃତକ ବ୍ୟକ୍ତି ଜଣକ ହେଲେ ମହେଶ୍ୱର ରଣା। ତେବେ ଆହତ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ପ୍ରସନ୍ନ କୁମାର ବ୍ରହ୍ମ ଏବଂ ବୀରେନ ନାୟକ। ଏକ ବାଇକ୍ ଯୋଗେ ତିନି ଜଣ ସାଙ୍ଗ ବାଣ ନେଇ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ବାଣ ଭର୍ତ୍ତି ବ୍ୟାଗଟି ତଳେ ପଡ଼ିଯାଇଥିବାରୁ ଘଟିଥିଲା ଏହି ଅଘଟଣ। ଏଥିରେ ମହେଶ୍ୱରଙ୍କର ମୃତ୍ୟୁ ହେବା ସହିତ ବାକି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ବାରଦା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକଙ୍କ ନାଁ ମହେଶ୍ୱର ରଣା। ବାକି ଦୁଇ ଜଣ ଆହତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତିନି ଜଣ ସାଙ୍ଗ ଦୀପାବଳି ଅବସରରେ ବାଣ ନେଇ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଘଟିଯାଇଛି ଏହି ଅଘଟଣ। ବାଣ ଭର୍ତ୍ତି ବ୍ୟାଗଟି ତଳେ ପଡ଼ିଯାଇଥିଲା ଆଉ ହଠାତ୍ ସେଠାରେ ହେଇଥିଲା ବିସ୍ଫୋରଣ। ଏଥିରେ ମହେଶ୍ୱର ରଣାଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି ଦୁଇ ଜଣ ହେଇଛନ୍ତି ଗୁରୁତର ଆହତ। ଘଟଣାଟି ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ସଦର ବାରଦା ଗାଁରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।